ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀଙ୍କ ଗାଙ୍ଗାଲୁର ଏରିଆ କମିଟି ମୁଖ୍ୟ ଦିନେଶ ମୁଡିୟମଙ୍କ ସହ 17 ଜଣ ସକ୍ରିୟ ମାଓବାଦୀ ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦିନେଶ ମୁଡିୟମ ଗତ 20 ବର୍ଷ ଧରି ମାଓ ସଂଗଠନରେ ରହିଥିବା ବେଳେ ଗତ 5 ବର୍ଷ ଧରି ଗାଙ୍ଗାଲୁରର ଏରିଆ କମିଟିର କମାଣ୍ଡର ଭାବରେ କାର୍ଯ୍ୟ କରୁଥିଲେ। ଦିନେଶର ମିଲିଟାରୀ ପ୍ଲାଟୁନ୍ ଲାଗି ଗାଙ୍ଗାଲୁର ଜଙ୍ଗଲ ଭିତରେ ଦୀର୍ଘ ବର୍ଷ ଧରି ପ୍ରବେଶ କରିପାରୁନଥିଲେ ସୁରକ୍ଷାକର୍ମୀ। ହେଲେ ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ତାରିଖ ଘୋଷଣା ହୋଇସାରିଥିବା ବେଳେ ଛତିଶଗଡ଼ରେ ଲଗାତାର ଭାବରେ ସୁରକ୍ଷାକର୍ମୀଙ୍କର ଅପରେସନରେ ଶତାଧିକ ମାଓବାଦୀ ନିହତ ହେବା ପରେ ଭୟଭୀତ ହୋଇପଡ଼ିଛି ଲାଲବାହିନୀ। ଆତ୍ମସମର୍ପଣ କରିଥିବା ମୋଟ 17 ଜଣ ମାଓବାଦୀଙ୍କ ମଧ୍ୟରୁ 9 ଜଣଙ୍କର ମୁଣ୍ଡ ଉପରେ 24 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ରହିଛନ୍ତି ଜଣେ ଡିଭିସିଏମ୍ ମେମ୍ବର, 2 ଜଣ ଏସିଏମ୍, 2 ଜଣ ମିଲିସିଆ ପ୍ଲାଟୁନ୍ କମାଣ୍ଡର, ଜଣେ ଜନତାନା ସରକାର ସଭାପତି। ଗାଙ୍ଗାଲୁର ଏରିଆ କମିଟି ଡିଭିସିଏମ୍ ଦିନେଶ ମୁଡିୟମ ଓ ତାଙ୍କ ଏସିଏମ୍ ପତ୍ନୀ ଜ୍ୟୋତି ତାଟିଙ୍କ ସହ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।